ଚାଷୀ ଆନ୍ଦୋଳନ ବ୍ରେକ୍ କେବେ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆନ୍ଦୋଳନରେ ବ୍ରେକ୍ କାହିଁ ଲାଗିପାରୁନି, ଆପଣ କାହିଁକି ବୁଝେଇ ପାରୁନାହାନ୍ତି ଚାଷୀଙ୍କୁ? ଅକାଳୀ ଦଳକୁ ତ ବୁଝେଇ ପାରିଲେନି, ଚାଷୀଙ୍କୁ ଟିକେ ବୁଝେଇ କାହିଁ ପାରୁନାହାନ୍ତି?
ଭବାନୀ ବାବୁ, ଯିଏ ବୁଝିବନି ବୋଲି ମନସ୍ଥିର କରିଥିବ ତାକୁ ଆପଣ ଯେତେ ଚାହିଁଲେ ବୁଝେଇ ପାରିବେନି।
ଆଚ୍ଛା
ଆମର ଓଡ଼ିଆରେ ଗୋଟେ ଲୋକ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ।
ଆଚ୍ଛା, ହୁଁ ହୁଁ
ତେଣୁ କଥା କଥାକେ ଯୋଉମାନେ ରାଜନୀତି କରିବାକୁ ବାହାରୁଛନ୍ତି, ଚାଷୀଙ୍କ ସମସ୍ୟା ଠାରୁ ରାଜନୈତିକ ସ୍ୱାର୍ଥକୁ ଯୋଉମାନେ ଗୁରୁତ୍ୱ ଦଉଛନ୍ତି, ତାଙ୍କ ସାଙ୍ଗରେ ବୁଝାମଣା କେମିତି ଭାବରେ ହବ?
ହୁଁ
ଏବଂ ଦାବି ଉପସ୍ଥାପନ କରିବା, ସଂଶୋଧନ ପ୍ରସ୍ତାବ ରଖିବା, ସନ୍ଦେହ ଦୂର କରିବା ଗୋଟେ କଥା, ଆଇନ ପ୍ରତ୍ୟାହାର କରିବା, ଆଇନକୁ ପ୍ରତ୍ୟାହାର କର, ମୋଦି ହାରିବା ଦରକାର, ଇଏ ଜିଦି ଆଉ ଗୋଟେ କଥା।
ହୁଁ ହୁଁ
ଯୋଡ଼ିଏ କଥା ମୁଁ ଆପଣଙ୍କୁ କହୁଛି, ଗୋଟେ ସତ ଗୋଟେ ମିଛ।
ହୁଁ
ଏମଏସପି ଯେଭଳି ଥିଲା ସେଭଳି ରହିବ, ମଣ୍ଡି ବ୍ୟବସ୍ଥା ଅବ୍ୟାହତ ରହିବ। ତାକୁ ପୁଣି ମିଛଟା ହେଲା ଏମଏସପି ଉଠିଯିବ, ମଣ୍ଡି ବ୍ୟବସ୍ଥା ଉଠିଯିବ, ଇଏ ହେଲା ମିଛ।
ହୁଁ
ସତ ମିଛ ଭିତରେ ବୁଝେଇବା ପାଇଁ ଯୋଉ ଚେଷ୍ଟା କରା, ଯୋଉ ବିଭ୍ରାନ୍ତି ପାଇଁ ଦଳେ ଲୋକ ଉଦ୍ୟମ କରୁଛନ୍ତି, ସେଟା ଗୋଟେ ପୁରା ସାମୟିକ କଥା। କିଛି ଲୋକଙ୍କୁ କିଛି ସମୟ ପାଇଁ ଭ୍ରମିତ କରାଯାଉଛି। ଏବଂ ସେଥିରେ ସବୁଠୁ ବଡ଼ କଥା, ଦେଶକୁ ଅଧିକାଂଶ ସମୟ ଶାସନ କରିଥିବା କଂଗ୍ରେସ ଦଳ ଏ ବିଭ୍ରାନ୍ତିର ନେତୃତ୍ୱ ନେଉଛି।
ସେ କିଛି ସମୟ ପାଇଁ ଭ୍ରମିତ କରିବାର ସୁଯୋଗ କାହିଁକି ଆପଣ ଦଉଛନ୍ତି? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କିଛି ସମୟ ପାଇଁ ସେ ସୁଯୋଗ କାହିଁକି ଦଉଛନ୍ତି? ଯୋଉଠି ଆଭିମୁଖ୍ୟ ସ୍ପଷ୍ଟ ନଥାଏ ସେତେବେଳେ ପରିସ୍ଥିତି ଏମିତି ସୃଷ୍ଟି ହୁଏ।
ଆଭିମୁଖ୍ୟ ପୁରା ସ୍ପଷ୍ଟ। ଆପଣ ଦେଖିଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ 370 ଧାରା ଉଚ୍ଛେଦଠୁ, ଟ୍ରିପୁଲ ତଲାକ ବିଲ୍ଠୁ, ରାମ ମନ୍ଦିରଠୁ ଯେକୌଣସି ଘଟଣାରେ ଆଭିମୁଖ୍ୟ ସ୍ପଷ୍ଟ। ଆଜି ବି ମୁଁ ଆପଣଙ୍କୁ କହୁଛି, କୃଷି ବିଲ୍ ଯୋଉ ଆଇନ ଆସୁଛି, ସେ ଆଇନ ଯାହା ଅଛି ଚାଷୀଙ୍କ ସ୍ୱାର୍ଥ ପାଇଁ ଅପରିବର୍ତ୍ତିତ ରହିବ।
ଯଦି ଆପଣଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଇଥାନ୍ତା ତାହେଲେ ଚାଷୀ କଣ ଏମିତି ଆନ୍ଦୋଳନକୁ ଓହ୍ଲେଇଥାନ୍ତେ? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ,
ଇଏ ହଉଛି ସରକାରଙ୍କର ଷ୍ଟାଣ୍ଡ।
ଯଦି ସରକାରଙ୍କ ଷ୍ଟାଣ୍ଡରେ ଚାଷୀ ସନ୍ତୁଷ୍ଟ ଥାନ୍ତେ ତାହେଲେ କଣ ଏମିତି ଆନ୍ଦୋଳନ କରିବାକୁ ପଡନ୍ତା ଏବଂ ଆପଣଙ୍କୁ ବାର ବାର ଚାଷୀ ସଂଗଠନ ସହିତ ଆଲୋଚନା କରିବାକୁ ପଡିଥାନ୍ତା?
କଣ କହିଲେ? ମୁଁ ତ ସରକାରଙ୍କ ଉଦାରତା ଭାବିବି, ଯୋଉ କିଛି ଲୋକ ଅବୁଝା ଜିଦି ଧଇଲେ ବି ସେ ତାକୁ ଆଲୋଚନା କରୁଛନ୍ତି। ଏଇଟା କିନ୍ତୁ ଆପଣ ଯୋଉ କଥା କହୁଛନ୍ତି, ସାରା ଭାରତ ବର୍ଷର ସବୁ ଚାଷୀଙ୍କର ସ୍ୱର ଭଳିଆ କହୁଛନ୍ତି।
ଆଚ୍ଛା,
ଆମେ ବି ଚାଷୀଙ୍କ ସାଙ୍ଗରେ ମିଶୁଛେ, ଆପଣ ବି ମିଶୁଛନ୍ତି, ଆମେ ଆମ ରାଜ୍ୟର ଚାଷୀଙ୍କର ପ୍ରତିକ୍ରିୟା ବି ଦେଖୁଛେ।
ଆପଣଙ୍କ ଇସାରା କୋଉଆଡେ?
ସଫଳ ଚାଷୀମାନେ ଏ ଆଇନରୁ ଯୋଉ ସଫଳତା ପାଇଛନ୍ତି ସେ କଥା ବି ଆମେ ଶୁଣୁଛେ, ଏବଂ ତାକୁ ଏଇ ଚାଷୀମାନଙ୍କର ଯୋଉ ଆନ୍ଦୋଳନ ନେତୃତ୍ୱ କିଛି ଲୋକ ନେଉଛନ୍ତି ତାଙ୍କ ସାଙ୍ଗରେ ତୁଳନା କରିବା ସପକ୍ଷରେ ମୁଁ ନୁହେଁ। ମୋଦିଙ୍କ ପ୍ରତି ଚାଷୀଙ୍କର ବିଶ୍ୱାସ ଅଛି, ୟା ଆଇନ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ହିତକର ବୋଲି ଚାଷୀର କନଭିକ୍ସନ କ୍ଲିୟର ଅଛି।
ଏ ରାଜରାସ୍ତାରେ କଣ ଆପଣ ବିଶ୍ୱାସ ଦେଖୁଛନ୍ତି? ଏ ରାଜରାସ୍ତାରେ ଯୋଉ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଇଏ ବିଶ୍ୱାସ ଦେଖୁଛନ୍ତି?
ବିଶ୍ୱାସ
ଅବିଶ୍ୱାସର ବାତାବରଣ ହେଲା ବୋଲି ତ ସେମାନେ ରାଜରାସ୍ତାକୁ ଆସିଲେ।
ମୁଁ ତ କହିଲି ରାଜରାସ୍ତାରେ ସ୍ଥିର ଅଛନ୍ତି। ଏବଂ ନାଇଁ, ଏମିତି ତ ଆପଣ ଦେଖିଛନ୍ତି ସାହିନ ବାଗରେ ମାସ ମାସ ଧରିକି ଦଳ ଲୋକ ବସିଥିଲେ, କଣ ପରିଣତି ହେଲା, କଣ ପାଇଁ ବସିଥିଲେ, କିଏ ବସେଇଥିଲା, ଏ କଥା ଆମେ ବି ଜାଣିଛେ।
ଆଚ୍ଛା, ଗଣେଶ୍ୱର ବେହେରା, ଇଏ ଶାହିନବାଗ ଘଟଣା ଭଳି ଏମିତି ମାସ ମାସ ଧରିକି ଚାଷୀ ବସୁଛନ୍ତି, ଯେମିତି ଶାହିନବାଗରେ ବସିଥିଲେ, ଇଏ ଆନ୍ଦୋଳନକୁ ସେଇ ତା ସହିତ ତୁଳନା କରାଯାଉଛି।
ତେଣୁ ସବୁ ଆନ୍ଦୋଳନ ପଛରେ ଯୁକ୍ତିଯୁକ୍ତତା ଥାଏ, ଏମିତି ନୁହେଁ ନା।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ନା, ମୋ କହିବା କଥା ଆନ୍ଦୋଳନ ଯିଏ କଲା ତା ପଛରେ ଯୁକ୍ତିଯୁକ୍ତତା ଅଛି,
ଇଏ ତ ଦୁର୍ଭାଗ୍ୟଜନକ।
ମୁଁ ଫେରୁଛି ଆପଣଙ୍କ
ଶ୍ରୀଯୁକ୍ତ ସୁରତ ବାବୁ
ଏ କଥା ମୁଁ କହିବାକୁ ଚାହିଁବି।
ପାଖକୁ। ହଁ
ସମସ୍ୟାର ଗମ୍ଭୀରତାଟାକୁ ନ ବୁଝି,
ଆଜ୍ଞା, କୁହନ୍ତୁ।
ଶ୍ରୀଯୁକ୍ତ ସୁରତ ବାବୁ ସମସ୍ୟାର ଗମ୍ଭୀରତାକୁ ନ ବୁଝି ଯେପରି ଲଘୁ ମନ୍ତବ୍ୟ ଦେଉଛନ୍ତି ତାହା ଅତ୍ୟନ୍ତ ଦୁଃଖଦାୟକ। ମୁଁ ପ୍ରଥମରୁ କହି ରଖେ ଯେ କାହିଁକି ସନ୍ଦେହ। ସେ କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ବିଶ୍ୱାସ ଅଛି। ହଁ, ଏଥିରେ ମୁଁ ଆଂଶିକ ଏକମତ। ବିଶ୍ୱାସ ନଥିଲେ ଆଲୋଚନାକୁ ଚାଷୀ ସଂଗଠନ ରାଜି ହେଇନଥାନ୍ତା। କିନ୍ତୁ ଆଇନ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ଆଇନ ପ୍ରତି ସମ୍ମାନ ଅଛି ଅର୍ଥ ଆଇନ ମାନିବା, ଫାଙ୍କିବା ନୁହେଁ। ଆଇନ ପ୍ରତ୍ୟାହାର ହଉ, ଯେହେତୁ ଚାଷୀ ସ୍ୱାର୍ଥ ବିରୋଧୀ। ଆଇନ ପ୍ରତି ସଦା ବା ସମର୍ଥନ ନାହିଁ ବୁଝିବା ଭ୍ରମାତ୍ମକ। ବଡ଼ କଥାଟି ହେଉଛି କାହିଁକି ଏଟା ରାଜନୀତି ନୁହେଁ, ଏଟା ହେଉଛି ବାସ୍ତବ ମାନେ ଜୀବିକା, ଜୀବନ ଜୀବିକାର ଇଏ ହେଉଛି ନୀତି। କାହିଁକି ଏ ସମସ୍ୟା ଉପୁଜିଲା? ଯଦି କେନ୍ଦ୍ର ସରକାର ଚାଷୀମାନଙ୍କ ସହ ରାଜ୍ୟ ସରକାରମାନଙ୍କ ସହ ଆଲୋଚନା କରି ଏ ଆଇନ ଆଣିଥାନ୍ତେ, ବା ଯଦି ତା ନ କଲେ ପାର୍ଲାମେଣ୍ଟର ଯେଉଁ କମିଟି ଅଛି, ସଂସଦୀୟ କମିଟିକୁ ଏହାକୁ ବିସ୍ତୃତ ଆଲୋଚନା ପାଇଁ ସୁଯୋଗ ଦେଇଥାନ୍ତେ, ରାଜି ହେଇଥାନ୍ତେ, ତାହେଲେ ଏଭଳି ବିବାଦ ଉଠିନଥାନ୍ତା ଏବଂ ୟାର ମାନେ ପ୍ରତିବାଦରେ ଏଭଳି ବିଶାଳ ମାନେ ଆନ୍ଦୋଳନ ସୃଷ୍ଟି ହେଇନଥାନ୍ତା। ଏକ। ତାପରେ ଦୁଇରେ ସନ୍ଦେହର ସୂତ୍ରପାତ କାହିଁକି ହେଲା? ସନ୍ଦେହର ସୂତ୍ରପାତ ହେଲା, ପ୍ରଧାନ କାରଣ ହେଲା ଯେ ଶ୍ରୀଯୁକ୍ତ ଶାନ୍ତା କୁମାରଙ୍କ କମିଟି, ଯାହାକୁ ପୂର୍ବ ସରକାର ନିଯୁକ୍ତି ଦେଇଥିଲେ, ସେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏକ, ସେ କହିଲେ ଯେ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ 67 ଭାଗ ଲୋକଙ୍କୁ ଖାଦ୍ୟ ଦିଆଯାଉଛି, ତାକୁ 40 ଭାଗକୁ କମେଇ ଦିଆଯାଉ, ଏକ। ଏବଂ ଦୁଇରେ ସେ କହିଲେ ସରକାରଙ୍କ ତରଫରୁ ଏ ଯେଉଁ ସଂଗ୍ରହ ବ୍ୟବସ୍ଥା କରାଯାଇଛି, ପ୍ରୋକ୍ୟୁରମେଣ୍ଟ ଏବଂ ସର୍ବନିମ୍ନ ସହାୟକ ଦରରେ, ସେ ବ୍ୟବସ୍ଥାର ଉଚ୍ଛେଦ ହେଉ। ଏବଂ ତିନିରେ ବେସରକାରୀ ବା ଏଇ ଯେଉଁ ବ୍ୟବସାୟୀ ମାନଙ୍କୁ, ପୁଞ୍ଜିପତି ବ୍ୟବସାୟୀମାନଙ୍କୁ, ବହୁରାଷ୍ଟ୍ରୀୟ ବ୍ୟବସାୟୀମାନଙ୍କୁ କୃଷି କ୍ଷେତ୍ରରେ ପ୍ରବେଶ କରିବା ପାଇଁ ମାର୍ଗ ଉନ୍ମୁକ୍ତ କରାଯାଉ। ଏ ତିନୋଟି ବିଲ୍, ଏ ଯେଉଁ ନିର୍ଯାସ ଶାନ୍ତା କୁମାର କମିଟିର ରିପୋର୍ଟ, ଏ ନିର୍ଯାସ ହିଁ ପ୍ରତିଫଳିତ ହେଇଛି। ସେଇଥିପାଇଁ ଇଏ ହେଲା ପ୍ରତିବାଦ, ବିରୋଧ, ସନ୍ଦେହ, ଆନ୍ଦୋଳନ ଏବଂ ରଣହୁଙ୍କାର।
କିନ୍ତୁ ଚାଷୀଙ୍କୁ ବିରୋଧୀ ବିଭ୍ରାନ୍ତ କରୁଛନ୍ତି, ଏ କଥା ସରକାର କହୁଛନ୍ତି।
ତାପରେ ନାଇଁ, ବିରୋଧୀ କୋଉଠି ବିଭ୍ରାନ୍ତ କରୁଛନ୍ତି?
ଇଏ ରାଜନୈତିକ ଆନ୍ଦୋଳନ ବେଶୀ ବୋଧ ହୁଏ, ଚାଷୀ ଆନ୍ଦୋଳନ କମ।
ସେ କହିଲେ ଯେ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ଆପଣ କହିଲେ ଏହାର ଅନ୍ତ କେବେ? ମୁଁ ଗୋଟିଏ କଥା ଆଜି ତା ଇଏ ସମସ୍ତ ସମସ୍ୟା ସତ୍ତ୍ୱେ ବା ଇଏ ସଙ୍କଟ ସତ୍ତ୍ୱେ ମୁଁ ଗୋଟିଏ ଦିଗରୁ କିଛି ପରିମାଣ ଆଶ୍ୱସ୍ତ। ଆଜି ଯେତେବେଳେ ମାନ୍ୟବର କୃଷିମନ୍ତ୍ରୀ କହିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ସରିଛି ଏବଂ ଆଉ ଏକ ପର୍ଯ୍ୟାୟ ଆସନ୍ତା ଶନିବାର ଦିନ ହବ, ଏକଥା କହିଛନ୍ତି, ତାର ଅର୍ଥ ଯେ ବିଫଳ ହେଲା ବୋଲି କୁହାଯାଇପାରିବ ନାହିଁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏ ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଆପଣଙ୍କୁ କରିବାକୁ ପଡିନଥାନ୍ତା ଯଦି ଆପଣ ବିଲ୍ ଆଣିବା ପୂର୍ବରୁ ସହମତି ନେଇ ଆସିଥାନ୍ତେ, ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା। ଆପଣ ଅନକନଭିନ୍ସିଂ।
ଆଉ ଥରେ ଆଉ ନାଇଁ, ଆଉ ତ ଆଉ ଗୋଟିଏ ଭବାନୀ ବାବୁ, ଭବାନୀ ଆଉ ଗୋଟିଏ କଥା ହେଲା, ଆଜି ମଧ୍ୟ ଶ୍ରୀଯୁକ୍ତ
ଆଜ୍ଞା ହଁ, ଶୀଘ୍ର ସୁରତ ବିଶ୍ୱାଳ ଟିକେ ୱେଟ୍ କରନ୍ତୁ, ଉତ୍ତର ରଖିବେ। ହଁ,
ସିଧାସଳଖ ଜନତା ସାଙ୍ଗରେ ଆଲୋଚନା
କୁମାର କହିଛନ୍ତି
ଟିକେ ସୁରତ ବିଶ୍ୱାଳ ଟିକେ ୱେଟ୍ କରନ୍ତୁ ପ୍ଲିଜ।
କରୁଥିବା ଜନନେତା ନରେନ୍ଦ୍ର ମୋଦି
ପସନ୍ଦ କରୁଛି
ମୁଁ
ଏବଂ ଏକ୍ସପର୍ଟ ମାନଙ୍କୁ ପଚାରିକିରି
ଯେ ସରକାରଙ୍କର ଇଗୋ ନାହିଁ,
ଓକେ,
ଦୀର୍ଘ ଦିନର
ଅର୍ଥାତ୍
ମୁଁ ଟିକେ
ଅନୁଭୂତି ଆଧାରରେ ଏ ଆଇନ ଆଣିଛନ୍ତି।
ଖୋଲା ମନରେ ଆଲୋଚନା କରୁଛନ୍ତି।
ସାରା ଦେଶ ଗୋଟିଏ ମାର୍କେଟ, ଚାଷୀ
ଯଦି ବିନା ଇଗୋରେ ଆଲୋଚନା
ଠିକ ଠିକ
ଯୋଉଠି ଚାହିଁବ ଅଧିକା ପଇସା ମିଳିବ ସେଠି ବିକ୍ରି କରିବ।
ହୁଏ ଏବଂ ଚାଷୀଙ୍କ ସ୍ୱାର୍ଥ ପ୍ରତି ସମ୍ବେଦନଶୀଳ ହେଇକି ଆଲୋଚନା ହୁଏ, ତାହେଲେ ମୁଁ ଆଶାବାଦୀ ସରକାରଙ୍କ ସହିତ ଏକମତ ହେବି, ମୁଁ ଆଶାବାଦୀ।
ଓକେ, ଠିକ ଅଛି। ଓକେ, ଶେଷଦେବ ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି।
କଂଗ୍ରେସ କହୁଛି ଆଲୋଚନା ହେଇନି, ଚାଷୀ କହୁଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁରତ ବିଶ୍ୱାଳ, ମୁଁ ଯିବି ଆପଣଙ୍କ ପାଖକୁ। ଯଦି ଚତୁର୍ଥ ପର୍ଯ୍ୟାୟ ଆଲୋଚନା ଆଜି ହେଉଛି, ତାହେଲେ ଯଦି ଆଲୋଚନା ଆବଶ୍ୟକତା ପଡ଼ିନଥାନ୍ତା, ଯଦି ଆପଣ ଚାଷୀଙ୍କୁ କନଭିନ୍ସ କରିପାରିଥାନ୍ତେ, ବିରୋଧୀଙ୍କୁ କନଭିନ୍ସ କରିଦେଇଥାନ୍ତେ, ତାହେଲେ ରାଜରାସ୍ତାକୁ ଚାଷୀ ଆସିନଥାନ୍ତେ ନା ରାଜନୈତିକ ଦଳମାନେ ବିଭ୍ରାନ୍ତ କରିପାରିବାର ସୁଯୋଗ ପାଇଥାନ୍ତେ ଚାଷୀଙ୍କୁ? ମୁଁ ଫେରୁଛି ଆପଣଙ୍କ ପାଖକୁ ସୁରତ ବିଶ୍ୱାଳ, ଏ ବାବଦରେ ଆପଣ ଉତ୍ତର ରଖିବେ ଯେ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣଙ୍କ ଆନ୍ଦୋଳନ ଆଇନକୁ ସାମଗ୍ରିକ ଭାବରେ ବିରୋଧ କରୁଛନ୍ତି ଆପଣ ନା ପ୍ରକୃତରେ କିଛି ଆଡିସନ ଆଣିବାକୁ ଚାହୁଁଛନ୍ତି? ପ୍ରଧାନମନ୍ତ୍ରୀ ତ ବାରବାର କହୁଛନ୍ତି ଏମଏସପିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, ଅପରିବର୍ତ୍ତିତ ରହିବ, ତଥାପି କାହିଁକି ବିଶ୍ୱାସର ସଙ୍କଟ?
ଦେଖନ୍ତୁ, ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହାହେଇଛି, ମାର୍କେଟ ଓପନ କରିବା କଥା କୁହାହେଇଛି, ବାଘ ସାଙ୍ଗରେ ଛେଳି ଲଢି ପାରିବ ନାହିଁ।
ହଁ,
ତମେ ଧାନ ବିଲରେ ଷଣ୍ଢ କାହିଁ ପୁରଉଛ?
ଆଚ୍ଛା,
ଶିଳ୍ପପତି ଶିଳ୍ପ କରିବ, ଚାଷ ଚାଷ କରିବ। ତମେ ଶିଳ୍ପପତି ଆଣିକି ଘୋଷେଇକି ପୁରଉଛ ତା ଧାନ କ୍ଷେତରେ, ସେମାନେ ଚାଷ କରିବେ, ମାର୍କେଟ ଓପନ ହେଇଯିବ, ପୁରା ପୁରା କ୍ଷୀର ମହୁରେ ଚାଷୀ ବାସିବେ। ଏମଏସପି ପାଉନଥିଲେ ଅଳ୍ପ ପଇସା, ଓପନ ମାର୍କେଟ ହେଇଗଲେ ଖାଲି ଦେଶ ଉଛୁଳିବ। ଏବଂ ଆମର କମିଟମେଣ୍ଟ ହଉଛି, ସୁରତ ଆଉ ପ୍ରଥମରୁ ଆରମ୍ଭ କଲେ ରାଜନୀତି ହଉଛି, ରାଜନୀତି ପ୍ରୋତ୍ସାହନ କରୁଛନ୍ତି, ଚାଷୀମାନେ ଜିଦ୍ କରୁଛନ୍ତି। ଏଇ କଥା ମନରେ ଦେଖନ୍ତୁ, ଗୋଟେ କଥା କହିବାର ଶାଳୀନ ମନୋହରଲାଲ ଖଟ୍ଟର କେମିତି କଲେ ଖଲିସ୍ତାନ ଆନ୍ଦୋଳନ, ବିକାଶ ସିଂ କହୁଛନ୍ତି ଏ ଚାଷୀ ଭଳିଆ ଦେଖାନାହାନ୍ତି। ମାନେ ରାଜନୈତିକ ଆସ୍ପର୍ଦ୍ଧା, ଔଦ୍ଧତ୍ୟ, ଶାଳୀନତାହୀନ ବକ୍ତବ୍ୟ ଯୋଉ ଭାରତୀୟ ଜନତା ପାର୍ଟି ଏନଡିଏ ନେତା ଦେଖାଯାଉଛି, ଏହା ଅତ୍ୟନ୍ତ ଦୁଃଖର କଥା। ଆଜି ଏନଡିଏର ନେତୃତ୍ୱ ବୁଝିବା ଦରକାର। ଯୋଉ ଜନଲୋକପାଳ ଭିତ୍ତି ଉପରେ ଆଜି ଭାରତୀୟ ଜନତା ପାର୍ଟି ଜିତିଲା, ଆଜି ଆଉ ଗୋଟେ ଆନ୍ଦୋଳନ ଆସିଛି, ଲୋକ ସ୍ୱତଃସ୍ଫୂର୍ତ୍ତ। ଆପଣ ଦେଖିବେ ଯେମିତି ଜନ ଲୋକପାଳ ଆନ୍ଦୋଳନ ରାଜନୀତିକୁ ଆସୁନଥିଲେ, ଚାଷୀମାନେ ନିଜେ ଆନ୍ଦୋଳନ ଲଢୁଛନ୍ତି। ସେଠି କଂଗ୍ରେସ କମ୍ୟୁନିଷ୍ଟ କାର ଚିହ୍ନ ନାହିଁ, ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ। ଏବଂ ଯେଭଳି ଭାବରେ ପଞ୍ଜାବର ଚାଷୀଙ୍କୁ ହରିୟାଣାରେ ଅଟକାଗଲା, ତାଙ୍କ ଉପରେ ଲୁହା ଗ୍ୟାସ, ଶୀତ ଦିନେ ପାଣି ମାଡ଼ କଲା, ଦୁଃଖ ଲଗାଉଛି। ଷଣ୍ଢ ଲଢେଇରେ ବାଛୁରୀ ଭଳି ଏଠି ଯେଭଳି ଭାବରେ ସେଠି ତାଙ୍କୁ ଗୋଟେ ଯେମିତି ଜାଲିଆନାୱାଲା ବାଗ ତାଙ୍କୁ ପୋଲ ଉପରେ ଅଟକାଗଲା, ତାଙ୍କର ଟ୍ରକ୍ ଥୁଆଲା, ଆଠୁ ଲଜ୍ଜାକର, ଦୁଃଖଦାୟକ, ବେଦନାଦାୟକ କଥା କିଛି ନାହିଁ।
ସରକାର ତ କହୁଛନ୍ତି ଯେ ଦଲାଲ ରାଜ ମୁକ୍ତ ହବ, ଏମଏସପି ଅପରିବର୍ତ୍ତିତ ରହିବ, ତଥାପି ଆପଣ କାହିଁକି ବୁଝିପାରୁନାହାନ୍ତି?
ଆଠୁ ଦଲାଲ ରାଜ କାହିଁ ଏ 6 ବର୍ଷ ମୁକ୍ତ କରୁନି? ତାଙ୍କର ପୁଲିସ ବାଡ଼ି ନାହିଁ ନା କୋର୍ଟ କଚେରୀ କଣ ନାହିଁ? ଏ ଯୋଉ ଲଲିପପ୍ କଥା ପ୍ରଧାନମନ୍ତ୍ରୀ ଆମକୁ ଗୋଟେ ସୁନ୍ଦର କଥା କହିଥିଲେ, କହିଲେ କଂଗ୍ରେସିଆ ମନମୋହନ ସିଂ ଠକ, ଇଏ ସପ୍ତମ ବେତନ କମିଶନ ଲାଗୁ କଲେ, ସ୍ୱାମୀନାଥନ କଲେ ନାହିଁ।
ଆଚ୍ଛା,
ମୁଁ କ୍ଷମତାକୁ ଆସିବା କ୍ଷଣି ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ କରିବି। 2022 ମସିହାରେ ଚାଷୀର ଡବଲ ହେଇଯିବ, ଚାଷୀର ଡବଲ କରିବ। ପିଆଜ ପାଇଁ ଯାଉଛ ତୁର୍କୀ ଆଣୁଛ, ତୁର୍କୀରୁ ପିଆଜ ଆଣୁଛ ଆଜ୍ଞା।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, 2022 ବି ହେଇନି ନା, 2022 ହେଇନି, ଆପଣ ଟିକେ
ରାତି ଡବଲ କଣ? ଯିଏ 6 ବର୍ଷ କଲେଣି ବର୍ଷେ କରିଦେବେ।
ହଁ।
ଆଉ ସବୁଠୁ ବଡ କଥା ଆଉ ସୁରତ ବାବୁ ଯୋଉ କହିଲେ, ମୁଁ ବ୍ୟକ୍ତିଗତ ଆକ୍ଷେପ କରୁନାହିଁ, କହୁଛନ୍ତି ଭ୍ରମିତ କରା। ଭ୍ରମିତ କିଏ କରୁଛି? ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ତୁହାକୁ ଆଜ୍ଞା
ଏଠି ରାଜ୍ୟ ସରକାର ବି କହୁଛନ୍ତି ଆପଣଙ୍କୁ ସେଇ କଥା ଯେ ଚାଷୀଙ୍କୁ ରାଜନୀତି ବିରୋଧୀ ଦଳମାନେ ଭ୍ରମିତ କରିଦଉଛନ୍ତି, ବିଭ୍ରାନ୍ତି ବି କରିଦଉଛନ୍ତି।
ସେ ତମ ଚାଷୀ ପାଖରେ ବେଶୀ, ଚାଷୀ ପାଖରେ ବହୁତ ବଡ ବଡ କାଗଜ, ବହୁତ ବଡ ବଡ ଟିଭି ବିଜ୍ଞାପନ ଅଛି, ବଜେଟ ଅଛି, ତେଣୁ ଆମେ ଭ୍ରମିତ କରୁଛୁ।
ଆପଣ ବଡ ଦ୍ୱନ୍ଦ୍ୱ ରହିଲେଣି।
ଯୋଉମାନେ ଗଣମାଧ୍ୟମକୁ ଧରିଛନ୍ତି, ସଞ୍ଚାଳନ କରୁଛନ୍ତି, ସିଏ ଭ୍ରମିତ କରୁ, ତାହେଲେ ଆମର ଏଜେନ୍ସି ବଡ, ଆମର ତ ଏଜେନ୍ସି ନାହିଁ।
ଓକେ, ସୁରତ ବିଶ୍ୱାଳ, ଏ କଥା ବର୍ତ୍ତମାନ ଶେଷଦେବ ନନ୍ଦ ବି କହୁଛନ୍ତି ଯେ ଯେଉଁ ଆଇନ ଆପଣ ଆଣିଛନ୍ତି ତାହା ଚାଷୀର ହିତରେ ନୁହେଁ, ସ୍ୱାର୍ଥ ଦୃଷ୍ଟିରେ ନୁହେଁ।
ହଁ
ଯଦି ହେଇଥାନ୍ତା ତାହେଲେ ଆପଣଙ୍କୁ ଆଜି ରାଜରାସ୍ତାକୁ ଆସିକିରି ଲଗାତାର ଭାବରେ ଚାଷୀମାନେ ଆନ୍ଦୋଳନ କରୁନଥାନ୍ତେ, ଦାବି କରୁନଥାନ୍ତେ ଏବଂ ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଆଲୋଚନା ଯିବାକୁ ପଡ଼ିଥାନ୍ତା। ଆପଣ ତ କନଭିନ୍ସିଂ ୱେରେ ତାଙ୍କୁ ବୁଝେଇ ଦେଇଥାନ୍ତେ ବିଲ୍ ଆଣିବା ପୂର୍ବରୁ ବିରୋଧୀଙ୍କୁ, ଚାଷୀଙ୍କୁ।
ଶେଷଦେବ ବାବୁ ଯୋଉ କଥା କହିଲେ, ମୁଁ ବି ତାଙ୍କ ସହିତ ଗୋଟିଏ କଥାରେ ସହମତ।
ହଁ,
ସେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗକୁ ଉଲ୍ଲେଖ କଲେ, କମ ସେ କମ ସେ କଂଗ୍ରେସ ଭଳିଆ ବିଲ୍ କି ପ୍ରତ୍ୟାହାର କରିଦିଅ ବୋଲି କହୁନାହାନ୍ତି। ସେ ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ କଥା କହିଲେ, ଯୋଉ କଥା ଆମେ ୱାନ୍ ନେସନ ୱାନ୍ ମାର୍କେଟ କହୁଛେ, ଚାଷୀ ଯୋଉଠି ଦି ପଇସା ଅଧିକା ପାଇବ ମଣ୍ଡି ବାହାରେ ବି ତାର ସେ ବିକ୍ରି କରିପାରିବ, ଏମଏସପି ଠୁ ଅଧିକା ଦେଇପାରିବ, ଚାଷୀ ଦି ପଇସା ଅଧିକ ପାଇବ ଦଲାଲିକୁ ବାହାର କରିକିରି, ଦଲାଲି ବ୍ୟତୀତ। ଇଏ କଥା ବେଳେ ଶେଷଦେବ ବାବୁ ଯୋଉ ତାଙ୍କର ଅସହମତି ପ୍ରକାଶ କଲେ, ପଞ୍ଜାବ ସରକାର ଯୋଉ କଂଗ୍ରେସ ଦଳ ବର୍ତ୍ତମାନ ଏହାର ନେତୃତ୍ୱ ନେଉଛି, ସେ ପଞ୍ଜାବ ରାଜ୍ୟ ସରକାର ଏଭଳି ଏକ ବିଲ୍ 3 ବର୍ଷ ତଳେ ଆଣିନାହାନ୍ତି କି? ଏବଂ ସେଥିରେ ସେଇଠୁ ଚାଷୀମାନେ କିଭଳି କେନ୍ଦ୍ରର ଏ ବିଲ୍କୁ ବିରୋଧ କରୁଛନ୍ତି? ଦୁଇଟା କଥା। ଆଜି ଅକାଳୀ ଦଳ ତରଫରୁ ଏକଥା କୁହାଯାଇଛି ଯେ 3 ବର୍ଷ ତଳେ କଂଗ୍ରେସ ସରକାର ପଞ୍ଜାବର ଏଭଳି ଏକ ବିଲ୍ କଣ୍ଟ୍ରାକ୍ଟ ଫାର୍ମିଂ ଆଣିଛନ୍ତି ଏବଂ ଏ ବିଲ୍ରେ ସ୍ପଷ୍ଟ ମେନସନ ଅଛି, ଯିଏ ଚାଷୀ ସହିତ ଏଗ୍ରିମେଣ୍ଟ କରିବ, ଫସଲ ନଷ୍ଟ ହେଲେ ବି ତାର ପଇସା ଦବ, ଦର ଧାର୍ଯ୍ୟ ଆଗରୁ ହବ, ଚାଷୀର ଜମି ସହିତ ରେକର୍ଡ ଅଫ ରାଇଟ୍ ସହିତ ତାର କୌଣସି ସମ୍ପର୍କ ନାହିଁ। ଏ ପ୍ରତିଶ୍ରୁତି ବି କେନ୍ଦ୍ର ସରକାର ସେ ଆଇନରେ କରିଛନ୍ତି।
କିନ୍ତୁ ସୁରତ ବିଶ୍ୱାଳ, 2011 ମସିହାରେ ଦୈନିକ ଖବର କାଗଜରେ ଆଜି ଏକ ଆର୍ଟିକଲ ମୁଁ ପଢୁଥିଲି, ଏକ ଲେଖା ମୁଁ ଆଜି ପଢୁଥିଲି ଯେ 2011 ମସିହାରେ ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ପତ୍ର ଲେଖି ଦାବି ବି ଜଣାଇଥିଲେ ଯେ ଏମଏସପି କୁ ଆଇନ ପରିସରଭୁକ୍ତ କରାଯାଉ, ଚାଷୀମାନଙ୍କୁ ଶୋଷଣରୁ ମୁକ୍ତ କରାଯାଉ।
ତେଣୁ ଅଯଥାରେ ସନ୍ଦେହ ଦୂର ହେବା ଉଚିତ।
ବର୍ତ୍ତମାନ ତ ସେଇ ଦାବି ଚାଷୀ ସଂଗଠନ ମାନେ କରୁଛନ୍ତି, ସେଇ ଦାବି ଶେଷଦେବ ନନ୍ଦଙ୍କ ଭଳିଆ ନେତା କରୁଛନ୍ତି। କାହିଁ ଆପଣ ସେଥିରେ ସହମତି ଜାହିର କରିପାରୁନାହାନ୍ତି, ସହମତି ପ୍ରକାଶ କରିପାରୁନାହାନ୍ତି?
ଯୋଉ କଥା ନରେନ୍ଦ୍ର ମୋଦି ପ୍ରତିଶ୍ରୁତିବଦ୍ଧ ହେଇଥିଲେ ନିର୍ବାଚନ ପୂର୍ବରୁ ଏବଂ ତାକୁ ଗୋଟିକ ପରେ ଗୋଟିଏ କାର୍ଯ୍ୟକାରୀ କରିଚାଲିଛନ୍ତି। ଏବଂ ଏମଏସପି ସମ୍ପର୍କରେ ଆପଣ ଯୋଉ ସ୍ୱାମୀନାଥନ କମିଶନ କଥା ଯୋଉ କଥା ଉଠାଉଥିଲେ, ସେ କଥା ମୁଁ ଆପଣଙ୍କୁ କହିଦଉଛି। ଦୀର୍ଘ ଦିନ ଭିତରେ କଂଗ୍ରେସ ତ ତାକୁ କାର୍ଯ୍ୟକାରୀ କଲା ନାହିଁ। ନରେନ୍ଦ୍ର ମୋଦି ସରକାର ଆସିବା ପରେ ଯେବେ ସେ ସଂକଳ୍ପ କଲେ ଯେ ଚାଷୀର ଆୟ ଦ୍ୱିଗୁଣିତ କରିବି 2022 ସୁଦ୍ଧା, ଗୋଟିକ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ସଏଲ ଟେଷ୍ଟ କରିବା ଆରମ୍ଭ କରିଛନ୍ତି। ଏବେ ଯୋଉ ଏଫପିଓ ଗଠନ ହଉଛି, ମୁଁ ଆପଣଙ୍କୁ ରେଟ୍ ଏମଏସପି କଥା କହିଦଉଛି, ନ୍ୟାସନାଲ ଆଭରେଜ କଷ୍ଟ ଅଫ ପ୍ରଡକ୍ସନର 1.5 ଗୁଣା ବର୍ତ୍ତମାନ ନଉଛନ୍ତି।
ଆପଣ ପ୍ରତିଶ୍ରୁତିବଦ୍ଧ ଯେ ଆପଣ ଆଇନ ପରିସରକୁ କାହିଁକି ଆଣୁନାହାନ୍ତି? ଏମଏସପି କୁ ଲିଖିତ ଭାବରେ ମେନସନ କାହିଁକି କରିଦଉନାହାନ୍ତି, ଯାହା ଚାଷୀଙ୍କ ଦାବି? ଆପଣଙ୍କର ତ କମିଟମେଣ୍ଟ ଅଛି।
ଆଚ୍ଛା, ମତେ କହନ୍ତୁ, ମୁଁ କହନ୍ତୁ, ଏବେ ତ ଆଇନ ପରେ ଏମଏସପି ବୃଦ୍ଧି ହେଇଛି କି ନାହିଁ?
ହଁ, ନାଇଁ, ଏମଏସପି ବୃଦ୍ଧି ହେଇଥାଇପାରେ।
ମତେ ଭବାନୀ ବାବୁ କହନ୍ତୁ, ଏବେ ଓଡିଶାରେ ଯୋଉ ଧାନ ବିକ୍ରି ହଉଛି ଏମଏସପି ରେ ହଉଛି ନା ନାହିଁ?
ଓକେ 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 ଗଣେଶ୍ୱର ବେହେରା, ଓକେ
ହଁ, ତାହେଲେ ଏମଏସପି ଗଲା କୁଆଡେ? ଏ ମିଛ ପ୍ରଚାର ଯେ କରୁଛନ୍ତି, ଏମଏସପି ଉଠିଗଲା କୋଉଠି?
ଓକେ, ନାଇଁ, ଏମଏସପି ଉଠି ନାହିଁ, କିନ୍ତୁ ଲିଖିତ ଭାବରେ ତାକୁ ଆଇନ ପରିସରଭୁକ୍ତ, ଆଇନ ସିଦ୍ଧ କାହିଁକି ଆପଣ କରୁନାହାନ୍ତି?
କଥା ହଉଛି
ଇଏ ହେଉଛି କଂଗ୍ରେସ ଏବଂ ଚାଷୀଙ୍କର ଅଭିଯୋଗ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଆପଣ ସମସ୍ୟାକୁ ସ୍ୱୀକାର କରିବେ ନାହିଁ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆପଣ ଏହାକୁ ଏକ ରାଜନୈତିକ ଆନ୍ଦୋଳନ ବୋଲି ଭାବିବେ, ସେତେବେଳେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ବାହାରିବ ନାହିଁ।
ଗୋଟିଏ ଆଳ ଦେଖେଇବା କଥା। ଯଦି ପ୍ରଧାନମନ୍ତ୍ରୀ ନାଇଁ, କାହିଁକି ବିଲ୍ କି ପୁରା ଆଇନ କି ପୁରା ପ୍ରତ୍ୟାହାର କରିଦିଅ ବୋଲି ଯେ କହୁଛନ୍ତି, ସେଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଚାଷୀର ସ୍ୱାର୍ଥ?
କରୋନା ବେଳେ ଆଇନ କାହିଁ ହେଲା?
ମୁଁ ଆପଣଙ୍କୁ ପଚାରୁଛି,
ଅତ୍ୟଧିକ କରୋନା ସମୟରେ
ହଁ,
ଓଡ଼ିଶାରେ ଅଧା ବି ଧାନ ବିକ୍ରି ହଉଛି, ଏଇ ଯୋଉମାନେ ପାଟି କରୁଛନ୍ତି ସେମାନେ ତ କାହିଁ ପ୍ରତିବାଦ
ସୁରତ ବାବୁ, କରୋନା ସମୟରେ ଯେତେବେଳେ ଆଇନ ଆସିଲା, ଆପଣ ସ୍ୱାମୀନାଥନ କମିଶନ କଲେ ନାହିଁ, ଆୟା କଲେ
ଆପଣଙ୍କର ଟାଇମ,
କରୁନାହାନ୍ତି?
ନାହିଁ।
ଜଷ୍ଟ ମିନିଟ୍, ଆପଣଙ୍କର ଟାଇମିଂକୁ ନେଇକି ବିରୋଧ ଯେ କରୋନା ସମୟରେ କାହିଁକି ବିଲ୍ ଆସିଲା, କାହିଁକି ଆଇନରେ ପରିଣତ ହେଲା, ନା ପ୍ରକୃତରେ ଚାଷୀ ବିଲ୍କୁ ନେଇ ବା କୃଷି ବିଲ୍କୁ ନେଇକି ଆପଣଙ୍କ ବିରୋଧ?
ନା, କୋଉ ସମୟରେ ଆସୁଛି? ମାନେ କଣ ଚାଷୀ ଦାବି କରୁଛି?
ଟାଇମିଂକୁ ନେଇକି ବିରୋଧ ନା ପ୍ରକୃତରେ କୃଷି ବିଲ୍କୁ ବିରୋଧ? ଆଗ ସ୍ପଷ୍ଟ କରନ୍ତୁ।
କୃଷି ବିଲ୍କୁ ତ ବିରୋଧ, କିନ୍ତୁ ଯୋଉ ଟାଇମରେ ଆଣିଲେ ସନ୍ଦେହ କାହିଁ ସୃଷ୍ଟି ହଉଛି?
ଟାଇମ କଣ ଦେଖାଯାଏ ଯେ କୋଉ ସମୟରେ ବିଲ୍ ଆସିବ, କୋଉ ସମୟରେ ବିଲ୍ ଆସିବ ନାହିଁ?
ଏଇଥିପାଇଁ ଭବାନୀ, ମୁଁ ଏଇଥିପାଇଁ ପ୍ରସଙ୍ଗ ଉଠେଇଲି। କରୋନା ସମୟରେ କୁହାଯାଇଛି ଲୋକ ଏକାଠି ହେଇପାରିବେ ନାହିଁ, ସଭା କରିପାରିବେ ନାହିଁ, ସମାବେଶ କରିବେ ନାହିଁ। ଏହାକୁ ଏକ ମହାର୍ଘ ସମୟ ଭାରତୀୟ ଜନତା ପାର୍ଟି ଭାବିଲେ, ଏମିତି ଏକ ସମୟରେ କରିଦେଲେ ଚାଷୀ ଏକାଠି ହେବେ ନାହିଁ। କିନ୍ତୁ ଆଜି ପଞ୍ଜାବ, ହରିୟାଣା, ଆଉ ପଞ୍ଜାବ ଆନ୍ଦୋଳନ ହେଇକି ନାହିଁ। ସୁରତ ବାବୁ ଯୋଉ କଂଗ୍ରେସ କଥା କହୁଛନ୍ତି, ଆଜି ସାରା ଭାରତବର୍ଷରେ ଆନ୍ଦୋଳନ ନିଆଁ ଲାଗିଛି। ତମାମ ଦେଶରୁ ହିନ୍ଦୁସ୍ତାନ ଲୋକ ଦିଲ୍ଲୀ ଅଭିମୁଖେ ଚାଲିଲେଣି ଏବଂ ଦେଖିବେ ଆଉ 2-4 ଦିନ ପରେ ପରିସ୍ଥିତି ଆଉ ବିଗିଡ଼ିଯିବ। ଏବଂ ଚାଷୀ ଆନ୍ଦୋଳନ ନେତୃତ୍ୱ ମୁଁ ଧନ୍ୟବାଦ ଦେବି, ଯେଭଳି ବେଣ୍ଡ ହଉନାହାନ୍ତି, କଥାବାର୍ତ୍ତାରେ ଷ୍ଟିକ୍ କରୁଛନ୍ତି, ପୁରା ସରକାର ପାଣି ପିଇବେ। ସୁରତ ଆଉ ବୁଝିବା ଦରକାର ପରିସ୍ଥିତି କେତେ ବିଗିଡ଼ିଲାଣି। ଲୋକ ମନ୍ତ୍ରୀ ପଦ ଛାଡ଼ି ପଳେଇଲେଣି, ଆଲାଇନ୍ସ ପଳଉଛି, ଜେଜେପି ମନା କଲାଣି, ଭାଇ ଏ କଥାରେ ମୁଁ ନାହିଁ, କଥା ତୁରନ୍ତ ସମାଧାନ କର। ଏ ପରିସ୍ଥିତି ବିଗୁଡୁଛି, ଏଥିରେ ରାଜନୈତିକ ଲୋକଙ୍କ ସମର୍ଥନ ନାହିଁ। ଚାଷୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ତାକତରେ ନିଜ ଦମରେ ଲଢେଇ ଲଢୁଛନ୍ତି।
ନା, ଜେଜେପି ଅକାଳୀ ଦଳର ହିତରେ
ଏବଂ 5 ତାରିଖ ପରେ ଦେଖିବେ ତମାମ ଦେଶରେ ଲଢେଇର ନିଆଁ ବ୍ୟାପିବ। ଭାରତୀୟ ଜନତା ପାର୍ଟି ଅପଦସ୍ଥ ହୋଇ ଆଇନ ପଛକୁ ଫେରିବ, ବେଣ୍ଡ ହବ। ଗୋଟେ ଦେଶର 80 ଭାଗ ଲୋକ ମୂଳ ବୃତ୍ତି ଜୀବିକା ଗୋଟେ କୃଷି ପ୍ରଧାନ ଦେଶରେ କୃଷକମାନଙ୍କ ସହମତି ନିଆ ହେଇନାହିଁ, କଥାବାର୍ତ୍ତା ହଉନାହିଁ, ଆଲୋଚନା ନାହିଁ, ଏକତରଫା ମନକୁ ଆଇନ ଲାଦି ଦଉଛ, କର୍ପୋରେଟକୁ ନେଇକିରି ଛେଳିକି ନେଇ ମେଣ୍ଢା ଉପରେ ଲଢୁଛ, ଷଣ୍ଢ ଉପରେ ଲଢୁଛ ଚାଷୀ ଆନ୍ଦୋଳନ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ରିଆକ୍ଟ କରନ୍ତୁ ଯେ ପ୍ରକୃତରେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ବା ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି ଏଥିରେ ରାଜନୈତିକ ଆନ୍ଦୋଳନ ବେଶୀ, ଚାଷୀଙ୍କ ଆନ୍ଦୋଳନ କମ, ଆପଣ କାହିଁକି କନଭିନ୍ସ ହୋଇପାରୁନାହାନ୍ତି? ପ୍ରଧାନମନ୍ତ୍ରୀ ତ ପ୍ରତିଶ୍ରୁତି ଦେଲେ, ଅଭୟ ବାଣୀ ଦେଲେ ଯେ ଏମଏସପି ଅପରିବର୍ତ୍ତିତ ରହିବ, ଆପଣ କାହିଁକି ବୁଝୁନାହାନ୍ତି, କାହିଁକି ଅବୁଝା ହଉଛନ୍ତି?
ପ୍ରଧାନମନ୍ତ୍ରୀଙ୍କର ଅଭୟବାଣୀ ବା ଜମା ଭରସା ଯୋଗ୍ୟ ନୁହେଁ। ସେ ବା ଅଭୟବାଣୀ ଦେଇଦେଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ଆସିଲା। 2 କୋଟି ନିଯୁକ୍ତି ପ୍ରତିବର୍ଷ ମିଳିବ, ମିଳିଲା। ତେଣୁ ସିଏ ବିଶ୍ୱାସଯୋଗ୍ୟ ନୁହେଁ। ଆମର କଥା ହଉଛି, ଯଦି ଆପଣ ଅଭୟବାଣୀ ଦଉଛନ୍ତି ତାହେଲେ ମୌଖିକ କାହିଁକି? ତାକୁ ସେ ଆଇନରେ ଲିପିବଦ୍ଧ କରାଯାଉନି କାହିଁକି? ଏକ। ତାପରେ ଆଜି ସୁରତ ବାବୁ କହୁଛନ୍ତି ସତେ ଯେପରି ସେ ସର୍ବେ ସର୍ବା, ସେ ତଥ୍ୟ ସହିତ ସେ ସଚେତନ ନୁହନ୍ତି। କାରଣ ଆଜି ଶ୍ରୀଯୁକ୍ତ ତୋମାରଙ୍କ ବକ୍ତବ୍ୟ ଦେଖିବେ, ସେ କୁହାଯାଇଛି ଯେ ଆମେ ଲିଗାଲାଇଜ କରିବୁ ଏମଏସପି ଟାକୁ, ଅର୍ଥାତ୍ ଏମଏସପି ପାଇବେ, ୟା ପାଇଁ ଆଇନଗତ ବ୍ୟବସ୍ଥା କରିବୁ। କାଲି ତ ରାଜି ନଥିଲେ, they have bend down. ଦିଲ୍ଲୀକୁ ଛାଡ଼ିବୁ ନାହିଁ, ଛାଡ଼ିଲେ। ଆଲୋଚନା କରିବୁ ନାହିଁ, କଲେ। ଆଇନରେ ସଂଶୋଧନ କରିବୁ ନାହିଁ, କଲେ। ଆପଣ ଦେଖିବେ
ତାହେଲେ କେମିତି ଆପଣ ଭାବୁଛନ୍ତି ଯେ ବିଶ୍ୱାସ କରିହଉନି ବୋଲି?
ଫୁଲି ବେଣ୍ଡ ଡାଉନ।
ଆପଣ କେମିତି
କାହାକୁ ବିଶ୍ୱାସ କରିହେଉନି? ଶୁଣନ୍ତୁ, ସେ ଗୋଟିଏ କଥା ଶୁଣନ୍ତୁ, ମୌଳିକ କଥା ହେଲା ଇଏ ଆଇନଟି ସାମଗ୍ରିକ ଭାବରେ ଚାଷୀ ସ୍ୱାର୍ଥର ବିରୋଧୀ। କାରଣ 2006 ମସିହାରେ ଏ ଯୋଉ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ କରିଥିଲା ବିହାର, 2019 ମସିହାରେ National Council of Applied Economic ରିସର୍ଚ୍ଚର ତଥ୍ୟ ଅନୁସାରେ 2006ରୁ 19 ମସିହାରେ ଦେଖାଗଲା ଶୁଣନ୍ତୁ ଯେ ସରକାର ଓହରିଗଲେ କିନ୍ତୁ ବେସରକାରୀ ପୁଞ୍ଜି ଆସିଲା ନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗଣେଶ୍ୱର ବେହେରା, ଯେତେବେଳେ କୁହନ୍ତୁ। ଆପଣଙ୍କର ଏଇ ଭୁଲଟାକୁ କାହିଁକି ଆପଣ ସ୍ୱୀକାର ବି କରୁନାହାନ୍ତି ଯେ 2011 ମସିହାରେ ଯେତେବେଳେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ସେତେବେଳେ ତ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଲେଖିଥିଲେ ଯେ ଏମଏସପି କୁ ଆଇନ ପରିସରଭୁକ୍ତ କରାଯାଉ, ଯୋଉ ଡିମାଣ୍ଡ ଆଜି ଆପଣ କରୁଛନ୍ତି।
ଚାଷୀ ହନ୍ତସନ୍ତ ହେଲେ। ତେଣୁ ସେଥିପାଇଁ ଆବଶ୍ୟକ ସ୍ୱୀକାର କରିବୁ? କୋଉ କଥା ସ୍ୱୀକାର କରିବୁ?
ଯଦି ଆପଣ ସେତେବେଳେ କରିଦେଇଥାନ୍ତେ ତାହେଲେ ଆଜି କଣ ଏ ସ୍ଥିତି ଥାନ୍ତା? ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ଆମେ ଏମଏସପି ବ୍ୟବସ୍ଥାଟା ଅଛି। ନାଇଁ, ଆପଣ ବୁଝିବା ଭୁଲ ହଉଛି। ଏମଏସପି ବ୍ୟବସ୍ଥାଟା ପରା ଅଛି ବର୍ତ୍ତମାନ ଯେ ଏମଏସପି ସରକାର ପ୍ରୋକ୍ୟୁରମେଣ୍ଟ କରିବେ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଦେବେ। କିନ୍ତୁ ବର୍ତ୍ତମାନ ଏ ଯୋଉ କହୁଛନ୍ତି କୋଉଠି ଲେଖାଯାଇଛି ଉଠିଗଲା ବୋଲି, କାହିଁକି ଲେଖା ଯାଉନାହିଁ ରହିବ ବୋଲି, ଇଏ ହଉଛି ସୁଦୂର ପ୍ରସାରୀ ଷଡ଼ଯନ୍ତ୍ର। ସୁତରାଂ ଏକମାତ୍ର କଥା ହେଲା ଯେ ସରକାର ତାଙ୍କ ଜିଦିରୁ ଓହରି ଯାଆନ୍ତୁ। ଆଜି ତୋମାର କହିଛନ୍ତି ଆମର ଇଗୋ ନାହିଁ, ସାଧୁବାଦ ଜଣାଉଛି। ତାହେଲେ ଯଦି ଇଗୋ ନାହିଁ, ଚାଷୀଙ୍କ ସ୍ୱାର୍ଥକୁ ସମ୍ମାନ ଦିଅନ୍ତୁ, ପାର୍ଲାମେଣ୍ଟ ଡାକନ୍ତୁ, ଏ ଆଇନ ପ୍ରତ୍ୟାହାର କରନ୍ତୁ, ଚାଷୀଙ୍କ ସହିତ ଆଲୋଚନା କରନ୍ତୁ, ଚାଷୀ ସ୍ୱାର୍ଥ ପକ୍ଷପାତୀ ଆଇନ ପୁନର୍ବାର ଆଣନ୍ତୁ, ସମସ୍ତେ ବାହାବା ଦେବେ, ଆନ୍ଦୋଳନ ଥମିଯିବ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ସରକାର ବେଣ୍ଡ ଡାଉନ ହେଲେ ବୋଲି କହୁଛନ୍ତି ଗଣେଶ୍ୱର ବେହେରା।
କଥା ହଉଛି ସତ କଥା, ମୁଁ ଅତି ମାନେ ସମ୍ମାନର ସହିତ ଗଣେଶ୍ୱର ବାବୁଙ୍କୁ କହୁଛି, କଂଗ୍ରେସ ଦଳ 60 ବର୍ଷ ଭିତରେ ଯାହା ଚାଷୀଙ୍କର ବିଶ୍ୱାସ ଜିତିଥିଲା କି ନ ଜିତିଥିଲା ତାହା ସେ ଜାଣୁଥିବ। ଆଜି ନିଶ୍ଚୟ ନିଜର ହତାଶ ପଣିଆକୁ ଜାହିର କରିବା ପାଇଁ ଯୋଉ ଚାଷୀଙ୍କ ଦ୍ୱାରା ଯୋଉ ଟ୍ରାକ୍ଟର କିଣିକିରି ନିଆଁ ଲଗେଇଲେ କଂଗ୍ରେସ ନେତାମାନେ ଏବଂ ଚାଷୀଙ୍କ ନାଁରେ ବି ସେଇଟା ଗଲା, ଯୋଉ ଚାଷୀ ନେତା କହିଲେ ଯେ ଆମେ ମାରିଥିଲୁ ଇନ୍ଦିରା ଗାନ୍ଧୀକି, ମାରିବୁ ମୋଦିଙ୍କୁ, ଏଇ ଯୋଉ ବାଣୀ ସବୁ ଶୁଣିବାକୁ ମିଳିଲା, ସେ ନେତୃତ୍ୱ ନେଉଥିବା ନେତାମାନେ ଯିଏ ପଛରେ ଅଛନ୍ତି, ଏ ଯୋଉ କଂଗ୍ରେସ ଅକାଳୀ ଦଳ କଥା କହିଲେ, ମଧ୍ୟସ୍ଥତା କାରବାର ଚାଲୁଥିଲା ପଞ୍ଜାବରେ, କମ୍ପିଟିସନ ଚାଲିଛି, ସେଇ ର୍ୟାକେଟର କ୍ଲୋଜର କିଏ ହବ, କଂଗ୍ରେସ ନା ଅକାଳୀ ଦଳ, ଏ କଥା ପଞ୍ଜାବରେ ଚାଲିଛି।
ଆଚ୍ଛା,
ମଧ୍ୟସ୍ଥି ମାନେ ଏ ଆନ୍ଦୋଳନକୁ ପରିଚାଳନା କରାଉଛନ୍ତି, ମଧ୍ୟସ୍ଥତା ଦଲାଲିକିରି ଉଠେଇଛନ୍ତି ମୋଦି ସରକାର ଏ ଆଇନ ମାଧ୍ୟମରେ।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଚାଷୀଙ୍କ ସ୍ୱାର୍ଥରେ ଆପଣ ଆଇନ ଆଣିଛନ୍ତି, ଚାଷୀଙ୍କ ହିତରେ ଆପଣ ଆଇନ ଆଣିଛନ୍ତି, ତାହେଲେ ଚାଷୀ କାହିଁକି ଆନ୍ଦୋଳନକୁ ଆସୁଛି, କାହିଁକି ରାଜରାସ୍ତାକୁ ଆସୁଛି?
ଏକଥା ମଧ୍ୟ ସ୍ୱୀକାର କରିବା ଦରକାର।
ବୁଝେଇବା ଦାୟିତ୍ୱ କାହାର? ସରକାରଙ୍କର ବୁଝେଇବା ଦାୟିତ୍ୱ ନା ନାହିଁ?
ମୁଁ
ଆପଣ ନା ବିରୋଧୀଙ୍କୁ ବୁଝେଇ ପାରୁଛନ୍ତି, ନା ଶିରୋମଣି ଅକାଳୀ ଦଳକୁ ବୁଝେଇ ପାରୁଛନ୍ତି।
ବୁଝେଇବା ଦାୟିତ୍ୱ ଯାହାଙ୍କର, ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କାହିଁକି ଆଲୋଚନା ବେଳେ କୁହାଯାଉଛି ସରକାରଙ୍କ ବିସ୍କୁଟ ଖାଇବୁନି, ସରକାରଙ୍କ ଚା ଖାଇବୁନି, ଏଇଠି ବସିବୁନି ସେଇଠି ବସିବୁ, ଏକଥା କିଏ ଚାଷୀ କହୁଛି?
ହଁ,
ଚାଷୀ ନୁହେଁ, ତାକୁ ଗାଇଡ କରୁଥିବା ନେତା କହୁଛନ୍ତି। ମାନେ କଣ କଲେ ଏ ଆଲୋଚନା ବିଫଳ ହବ?
ଆପଣ ଗାଇଡ କରିବାକୁ ସୁଯୋଗ କାହିଁ ଦଉଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ସରକାର ମାନେ ଚାଷୀମାନେ ଅସନ୍ତୁଷ୍ଟ ହେଇକି ଫେରି ଆସିବେ, ବିଫଳତା ପାଇଁ କଂଗ୍ରେସ ଉଦ୍ୟମ କରୁଛି।
ଚାଷୀଙ୍କୁ ବିଭ୍ରାନ୍ତି କରିବା ପାଇଁ ଆପଣ କହୁଛନ୍ତି ଯେ ବିରୋଧୀ ଲାଗିଛନ୍ତି, ସେ ସୁଯୋଗ ଆପଣ କାହିଁକି ସୃଷ୍ଟି କରୁଛନ୍ତି? ଆପଣ କିଛି ତ୍ରୁଟି ରଖିଛନ୍ତି, ଲୁଫଲ୍ସ ରଖିଛନ୍ତି ବୋଲି ତ ବିରୋଧୀ ତାର ସୁଯୋଗ ପାଉଛନ୍ତି।
ସୁଯୋଗ ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଶୁଣନ୍ତୁ, ମାନେ ସବୁଠାରୁ ମାନେ ଯୋଉ ମାନେ ଶାଗ କାଟିକିରି ବାଳ ବାଛିବା ଯୋଉମାନଙ୍କର ଅଭ୍ୟାସ, ସବୁଥିରୁ ତ୍ରୁଟି ବାହାର କରିବା, ସେଟା ଲେଖିକି ଦିଅନ୍ତୁ, ସେଟା କହିଲେ ଚଳିବନି, ସେଟା କାହିଁକି ଏମଏସପି କଥା ଲେଖା ହେଇନାହିଁ, ଏଇ ଯୋଉ କଥା ପୁଣି ପ୍ରତ୍ୟାହାର କଥା କୋଉଠି ଆସିଲା? ଯଦି ସାମାନ୍ୟ ସଂଶୋଧନ କଥା କହୁଛ, ପୁଣି ପ୍ରତ୍ୟାହାର କଥା କାହିଁକି କହୁଛ? ଅର୍ଥ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ କହୁଛ, ଚାଷୀଙ୍କ ହିତ ପାଇଁ ନୁହେଁ।
ଓକେ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣ କାହିଁ ଅବୁଝା ହଉଛନ୍ତି ଏବଂ ଏକ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ, ବର୍ତ୍ତମାନ 3 ଦିନ ଯୋଉଦିନ ଖବରକାଗଜ ରେଗୁଲାର ପଢନ୍ତୁ ଯେ ବାରମ୍ବାର ସେ କହୁଛନ୍ତି ଆମେ ଚାଷୀମାନଙ୍କୁ ବୁଝେଇ ଦେବୁ। ସେଥିରେ ଯୋଗେନ୍ଦ୍ର ଭଳିଆ ଲୋକ ଅଛନ୍ତି, ବହୁ ବିଦ୍ୱାନ ପାଠପଢ଼ା ଲୋକ ଅଛନ୍ତି, ସିଜିନ ଲୋକ ଅଛନ୍ତି, ସେ କଣ ବୁଝିନାହାନ୍ତି? ଯଦି ଚାଷୀ ସିନା ବୁଝିପାରୁନାହିଁ, କୌର କାହିଁକି ମନ୍ତ୍ରୀ ପଦ ଛାଡ଼ି ପଳେଇଲେ? ଅକାଳୀ ଦଳ ଆଲାଏନ୍ସ କାହିଁ ଭାଙ୍ଗିଦେଲା? ଜେଜେପି କାହିଁକି ବ୍ୟସ୍ତ ହଉଛି?
ଆପଣଙ୍କର କୋଉ ବିନ୍ଦୁରେ ପ୍ରକୃତରେ ବିରୋଧ ରହିଛି?
ଆଜ୍ଞା, ଆମକୁ ମାର୍କେଟ କାହିଁ ଓପନ ହେଇଯିବ, ଆମକୁ ମାର୍କେଟ ତୁମେ ଓପନ କରିଦେବ, ତମେ କାହିଁକି ଠିକା ଚାଷ କରି ଚାଷଟା ଚାଷୀର, ତମେ କମ୍ପାନୀ କାହିଁ ଚାଷ ଦେଉଛ?
କୋଉ ବିନ୍ଦୁରେ ଆପଣଙ୍କର ବିରୋଧ?
କମ୍ପାନୀ ହାତକୁ ଚାଷଟା କାହିଁ ଚାଲିଯିବ? ଚାଷୀ କାହିଁ କର୍ପୋରେଟ ହାତକୁ ପଳେଇବ?
କର୍ପୋରେଟ ବ୍ୟବସ୍ଥା।
ତାଙ୍କ ବ୍ୟବସ୍ଥା ହେଲେ ଆମେ ଅଛି, କାହିଁ ମାଡ଼ି ବସିବେ? କାହିଁ ତମେ ବାଘ ପାଟିକି ଛେଳି ପୁରଉଛ? ଚାଷୀ ଗରିବ ଲୋକ, ସିଏ କଣ ଉଦ୍ୟୋଗ କରି କଣ ଲଢି ପାରିବ?
ଓକେ, ମାନେ ଆପଣ ଚାହୁଁଛନ୍ତି ଯେ ଚାଷୀକୁ ଗୋଟେ ଓପନ ବଜାର ନ ମିଳୁ, ମଣ୍ଡି ଭିତରେ ସୀମିତ ରହୁ ଚାଷୀ?
ଚାଷଟା ଚାଷୀ ହାତରେ ରହିବ। ମଣ୍ଡି ଇଏ ବଢଉନାହାନ୍ତି ଦେଲେନି, ଇଏ ଯଦି ଭ୍ୟାଲୁ ଆଡିସନ କରିବେ, ମାର୍କେଟ କରିବେ, କଲେ କି?
ଆଚ୍ଛା, ହଁ ହଁ,
ବର୍ତ୍ତମାନ ଗୋଟିଏ ବ୍ୟବସ୍ଥା ଏସବୁ ବୁଝା ହଉଛି ନା।
ନାଇଁ, ମତେ କୁହନ୍ତୁ ତ, ମତେ ଗୋଟେ ଶେଷ ହଁ କୁହନ୍ତୁ,
ମୁଁ ଆପଣଙ୍କ ଘରେ ଖାଲି ପଦେ କହୁଛି ଯେ କମ୍ପାନୀଙ୍କ ଦ୍ୱାରା ଆମେ ପାର୍ଲାମେଣ୍ଟ କରିଛୁ, ବିଧାନସଭା କରିଛୁ, ଆମକୁ ଗାଡି ଦେଇଛୁ, ତେଲ ଦେଇଛୁ, ସିକ୍ୟୁରିଟି ଦେଇଛୁ, କଣ କମ୍ପାନୀ ହାତରେ ଭାଗ୍ୟ ରହିଗଲେ?
ମତେ କୁହନ୍ତୁ ତ ଶେଷଦେବ ନନ୍ଦ, ଆପଣ ନିଜେ ବି କହୁଥିଲେ ଯେ କର୍ପୋରେଟ ହାଉସ ଦ୍ୱାରା ଚାଷୀ ଶୋଷଣର ଶିକାର ହବ, ଏ ମାନେ ଏ ଆଶଙ୍କା ଆପଣଙ୍କର ରହୁଛି।
ହଁ ହଁ ଆଜ୍ଞା, ପୁରା କବ୍ଜା କରିନେବେ ତ ଶୋଷଣ।
ଠିକ ଅଛି, କିନ୍ତୁ ମଣ୍ଡିରେ ଚାଷୀ ବି ଶୋଷଣର ଶିକାର ହଉଥିବାର ଅଭିଯୋଗ ତ ଆପଣ ଏଇ ଷ୍ଟୁଡିଓରେ ଆଣିଛନ୍ତି ଅନେକ ଥର।
ହଁ, ମଣ୍ଡିରେ ଯୋଉ ଅଭିଯୋଗ ଆସୁଛୁ ସେଥିରେ ସେ 2 କିଲି 5 କିଲି କାଟୁଛି, ଲଢେଇ ଯାଉଛି, ଏଠି ପୁରା ତାଙ୍କ ହାତକୁ ଚାଲିଯିବ।
ହଁ, ଆଚ୍ଛା ଆଚ୍ଛା, ମାନେ ଚାଷୀର ବାର୍ଗେନିଂ ପାୱାର ରହିବନି।
ଆପଣ ଏଇ ଯୋଉ ଠିକା ଚାଷ ବିଲକୁଲ ତାକୁ ତ ବର୍ତ୍ତମାନ ଓଡିଶା ତ ନୂଆ ହେଇନି, ବିଭିନ୍ନ ଜାଗାରେ ଠିକା ଚାଷ ହେଲାଣି।
ହଁ,
ସେ ବିଲକୁଲ କହୁଛି ଜିନିଷ ନେବି ନଉନାହିଁ।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ବାର ବାର କହୁଛି ଯେ ଗୋଟିଏ ଦେଶ ଆଉ ଗୋଟିଏ ବଜାର ସ୍ୱପ୍ନ ପୂରଣ କରାଯିବାର ପ୍ରତିଶ୍ରୁତିବଦ୍ଧ, ମଧ୍ୟସ୍ଥିମାନଙ୍କ ଠାରୁ ମୁକ୍ତି ମିଳିଯିବ, ଚାଷୀକୁ ସ୍ୱାଧୀନତା ମିଳିବ।
ସେ ଯୋଉ ଇ ବଜାର ହେଇ ଯେତେ କଥା ପ୍ରଚାର ହଉଛି, ସେ ତ କୋଉଠି କାର୍ଯ୍ୟକାରୀ କୋଉଠି ହଉଛି?
ହଁ, ଆମେ ଆଲୋଚନାକୁ ଏଇଠି ସାରିବାକୁ ପଡୁଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।